ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇବା ପରେ ପ୍ରଚାର ମଇଦାନ ସରଗରମ ହୋଇଛି। ଏହାରି ଭିତରେ କିଏ ଜିତିବ, କେତେ ଆସନ, ଏନେଇ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ରାଜନୈତିକ ଦଳ। ସେପଟେ ଓବିସିଙ୍କୁ ନେଇ ନ୍ୟାୟ ପ୍ରସଙ୍ଗରେ ତେଜୁଛି ରାଜନୀତି। ଶାସକ ଦଳ ଓବିସିଙ୍କୁ ପ୍ରାଧାନ୍ୟ ଦେଉଥିବା ଦର୍ଶାଉଥିବା ବେଳେ ଉଭୟ ବିଜେପି ଓ କଂଗ୍ରେସ ବାରମ୍ବାର ଏକଥାକୁ ଟାର୍ଗେଟ କରିବା ସହିତ ବିଜୁ ଜନତା ଦଳ ଓବିସିଙ୍କ ପ୍ରତି ପ୍ରତାରଣା କରିଛି ବୋଲି ଅଭିଯୋଗ କରିଆସୁଛନ୍ତି। ତେବେ ଚଳିତ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବ। ଲୋକେ ବିଜେଡି ସହିତ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ କୌଣସି ବିପଦ ସୃଷ୍ଟି କରିବେନି ଏବଂ 40% ଓବିସି ପ୍ରାର୍ଥୀ ଦେବା ନେଇ ଦଳ ଘୋଷଣା କରିଥିବା ବେଳେ ପ୍ରାୟ 48% ପ୍ରାର୍ଥୀ ବିଜେଡି ଦେଇଛି ବୋଲି ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
ବିଜୁ ଜନତା ଦଳକୁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ଶଙ୍ଖ ଚିହ୍ନକୁ ହିଁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ବିଜୁ ଜନତା ଦଳ ଜିତିବ। ସ୍ୱାଧୀନ ପ୍ରାର୍ଥୀ ଯେଉଁଠି ଥିଲେ, ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ କେହି ଭୋଟ ଦେବେ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦେବେ। ଆଶାୟୀ ତ ବହୁତ ଲୋକ ଆଶାୟୀ ଅଛନ୍ତି। ସବୁ ଆଶାୟୀ କ'ଣ ଆଉ ଦଳୀୟ ପ୍ରାର୍ଥୀ ହେଇପାରିବେ? ଆଶାୟୀ ପ୍ରାର୍ଥୀ ଜଣେ ହେଇଛି। ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ବୁଝାବୁଝି କରିକି ଦଳ ଲାଇନରେ ସେମାନେ କାମ କରିବେ। ମୋ ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ସିଟ୍ ମୁଁ ଚାରୋଟି ଦେଇଛି ଓବିସି, ଚାରୋଟି ଓବିସି ଦେଇଛି। ମୁଁ 80% ଦେଇଛି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଓବିସି ମାନଙ୍କୁ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ତାଙ୍କର ଦାବି ଅନୁସାରେ ଆମେ କାହିଁ ଦେବା? ଆମ ଦଳର ନିଷ୍ପତ୍ତି ଯାହା ହେଇଛି, ଆମ ଦଳ ନିଷ୍ପତ୍ତି ଅନୁସାରେ। ଓବିସିଙ୍କର ଦାବି ଅନୁସାରେ ସେ କରୁନାହାନ୍ତି। କେନ୍ଦ୍ର ସରକାର ରିଜର୍ଭେସନ୍ କରିଦେଉନାହାନ୍ତି। ରିଜର୍ଭେସନ୍ ନିୟମଟା ଲାଗୁ କରିଦେଲେ କେନ୍ଦ୍ର ସରକାର, ସବୁ ରାଜ୍ୟ ସରକାର ମାନେ ମାନିବେ। କେନ୍ଦ୍ର ସରକାର ନିୟମ ଲାଗୁ କରନ୍ତୁ, ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ଲାଗୁ କରନ୍ତୁ। ଏଥର ଆମେ ବହୁତ ଜିତିବୁ। ଆମେ ପ୍ରାୟ 800 ପାଖାପାଖି ଜିତିବୁ। ଆମେ ପ୍ରାୟ 800 ସିଟ୍ ଜିତିବୁ। ପ୍ରାୟ ବିଜୁ ଜନତା ଦଳକୁ ସମସ୍ତେ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ପ୍ରାୟ 800 ସିଟ୍ ଆମେ ଜିତିକି ଆସିବୁ। କଂଗ୍ରେସ ଏଥର ଜିତିବାର ନାହିଁ। କଂଗ୍ରେସ ଭୋଟ ତ ସବୁ ଆଡ଼ଜଷ୍ଟ ହେଇଯାଇଛି ବିଜେପି ବାଲାଙ୍କ ସାଙ୍ଗରେ। ତାଙ୍କର ଭୋଟ ଆଉ କେଉଁଠି ଅଛି? ତାଙ୍କ ଭୋଟ ତ କୌଣସି ଜାଗାରେ ନାହିଁ।
ସେପଟେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କେଉଁ ବର୍ଗ ଏବଂ କେଉଁ ଜାତିର କେତେ ଲୋକ ଅଛନ୍ତି ରାଜ୍ୟରେ ତାର ତଥ୍ୟ ଦେଇନଥିବା ଏବଂ ଗତ ପାଞ୍ଚଟି ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଓବିସିଙ୍କୁ ପ୍ରତାରଣା କରିବା ସହିତ ରାଜନୈତିକ ଏବଂ ଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପ୍ରତି ଘୋର ଅବହେଳା କରାଯାଉଛି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପ୍ରକାଶ କରିଛନ୍ତି।
ବିଜୁ ଜନତା ଦଳର କୌଣସି ଆନ୍ତରିକତା ନାହିଁ ଓବିସି ମାନଙ୍କୁ ସଂରକ୍ଷଣ ଦେବା ପାଇଁକି। ସେଇଥିପାଇଁକି ଏମାନେ 27 ବର୍ଷ, 28 ବର୍ଷ ପରେ ବି ଓବିସି ମାନଙ୍କୁ ସଂରକ୍ଷଣ ଦେଇପାରିଲେନି। ଗତ ପାଞ୍ଚଟା ପଞ୍ଚାୟତ ନିର୍ବାଚନରେ ଯେତିକି ପାଉଥିଲେ ସଂରକ୍ଷଣ 11%, ସେତିକି ମଧ୍ୟ ଆଇନଗତ ଭାବରେ ସେତିକି ଲୋକଙ୍କୁ ବି ସହମତି ଦେଇପାରିଲେନି। ତୃତୀୟ ବଡ଼ କଥା ହେଲା, ରାଜ୍ୟ ସରକାର କ'ଣ ପାଇଁକି କୋଉ ବର୍ଗର, କୋଉ ଜାତିର କେତେ ଲୋକ ଅଛନ୍ତି ୟାର ହିସାବ କରିବା ପାଇଁକି କ'ଣ ପାଇଁ ଡରୁଛନ୍ତି? ଓବିସି 54% ଓଡ଼ିଶାରେ ଅଛନ୍ତି, କିନ୍ତୁ 54% ଲୋକଙ୍କୁ ନବୀନ ବାବୁଙ୍କର ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଛି। ତାଙ୍କ ରାଜନୈତିକ, ଶିକ୍ଷାଗତ, ଚାକିରି କ୍ଷେତ୍ରରେ ତାଙ୍କ ଅଧିକାରକୁ ସମ୍ମାନିତ କରୁନାହିଁ ଏବଂ ଓବିସି ମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛି ବୋଲି ଆମର ସ୍ପଷ୍ଟ ମତ। କେବଳ ନିର୍ବାଚନ ସମୟରେ ଦଳୀୟ ଆଧାରରେ ଏତେ ସିଟ୍ ଦେଲୁ, ସେତେ ସିଟ୍ ଦେଲୁ, ଏଇଟା ମ୍ୟାଣ୍ଡେଟରୀ ନୁହେଁ, ଏଇଟା କନଷ୍ଟିଚ୍ୟୁସନାଲି ମ୍ୟାଣ୍ଡେଟେଡ୍ ନୁହେଁ, ଏଇଟା ସାମ୍ବିଧାନିକ ବାଧ୍ୟବାଧକତା ନାହିଁ। ତେଣୁ କେବଳ ଭଣ୍ଡଉଛନ୍ତି ଓବିସି ମାନଙ୍କୁ। ଯଦି ସତରେ ଆନ୍ତରିକତା ଥାନ୍ତା, ତାହେଲେ କୋର୍ଟକୁ ଯାଇକିରି ବ୍ୟାକ୍ ହ୍ୟାଣ୍ଡ ମେଥଡରେ ଓବିସି ମାନଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ଚାପି ଦେଇନଥାନ୍ତେ, ଓବିସି ମାନଙ୍କୁ ସଂରକ୍ଷଣ ଦେବାର ବ୍ୟବସ୍ଥା କରିଥାନ୍ତେ। କିଏ ମନା କଲା ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁକି? କିଏ ମନା କଲା ଆପଣଙ୍କୁ? 54% ଓବିସି କୋଉ ଜାତିର କେତେ ବର୍ଗ ଅଛି, ଆମକୁ ଦିଆଯାଉ ଏଇଠି ଓବିସି ମାନଙ୍କୁ ସଂରକ୍ଷଣ, ସର୍ବମୋଟ ସଂରକ୍ଷଣ 50%ରୁ ଉର୍ଦ୍ଧ୍ୱ ହଉ, ଏ ଆର୍ଗ୍ୟୁମେଣ୍ଟ ରଖିବା ପାଇଁକି ରାଜ୍ୟ ସରକାରଙ୍କୁ କିଏ ମନା କରିଥିଲା?
ବିଜେପି ଦଳୀୟ ଭିତରେ ଦେଇଛି ନା ନାହିଁ, କେତେ ଦେଇଛି?
ବିଜେପି ସବୁବେଳେ ଓବିସି, ମହିଳା, ଅନୁସୂଚିତ ଜାତି, ଜନଜାତି ସବୁ ବର୍ଗଙ୍କ ପାଇଁ ସମର୍ପିତ। ଓଡ଼ିଶା ଗୋଟେ ସ୍ପେଶାଲ କେସ୍। ଓଡ଼ିଶାରେ ଯଦି ଆପଣ ଏସସି, ଏସଟି, ଓବିସି ମିଶେଇବେ, ପ୍ରାୟ 95%ରୁ ଅଧିକା ହେଉଛନ୍ତି। ତେଣୁ ସମସ୍ତେ ଏଇଠି ତାଙ୍କର ନ୍ୟାଯ୍ୟ ଅଧିକାର ପାଇବାର ଆବଶ୍ୟକତା ରହିଛି। ବିଜେପି ତା ପାଇଁ ସମର୍ପିତ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଓବିସି ମାନଙ୍କୁ ତାଙ୍କର ଆଇନଗତ ସାମ୍ବିଧାନିକ ଅଧିକାର ତାଙ୍କୁ ଦିଲେଇବ।
853 ଦଳ କେତେ ଦେଇଛି, କେତେ ପରସେଣ୍ଟେଜ?
ଆମେ ଅନେକ ପରସେଣ୍ଟେଜ ଦେଇଛୁ। ଦେଖନ୍ତୁ, ଦଳୀୟ ଆଧାରରେ କିଏ କେତେ ଦେଲା, ଯେଉଁମାନେ କହୁଛନ୍ତି ସେମାନେ ସମ୍ବିଧାନକୁ ସମ୍ମାନ ଦଉନାହାନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନ କରିକି ମୁଁ ଦଳୀୟ ଆଧାରରେ ଦେଲି, ଏଇଟା କହିବେ, ଏମିତି ମୁହଁ ଟାଣ କରି କହିବାର କିଛି ମାନେ ହିଁ ନାହିଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ତାକୁ ସମ୍ମାନ କର।
ନ୍ୟାଯ୍ୟ ଅଧିକାର ଓବିସି ମାନଙ୍କୁ ଦିଅ।
ସେହିଭଳି ପଛୁଆ ବର୍ଗଙ୍କ ଅବହେଳିତ ଅବସ୍ଥା ପଛରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦାୟୀ ଏବଂ ସେହି ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଉଭୟ ପ୍ରଳାପ କରୁଛନ୍ତି ଏବଂ କଂଗ୍ରେସ ପକ୍ଷରୁ ପାଖାପାଖି 58% ଓବିସିଙ୍କୁ ପ୍ରାର୍ଥୀ କରାଯାଇଥିବା କହିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର।
ପଛୁଆ ବର୍ଗ ଆଜି ଯେଉଁ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ସେଥିପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ। ତେଣୁ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସେ ବିଭିନ୍ନ ପ୍ରକାର ପ୍ରଳାପ କରୁଛନ୍ତି ଯେ ଆମେ ଏତେ ପ୍ରତିଶତ ଦେଇଛୁ, ବିଜେପି କହୁଛି ଏତେ ପ୍ରତିଶତ ଦେଇଛୁ। ବାସ୍ତବରେ ନିର୍ବାଚନ ପରେ ଜଣାପଡ଼ିବ ସେ କେତେ ପ୍ରତିଶତ ଦେଇଛନ୍ତି। କିନ୍ତୁ ଆମେ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବରେ ପାଖାପାଖି 58% ଓବିସି ବର୍ଗର ପ୍ରାର୍ଥୀ କରାଯାଇଛି ରାଜ୍ୟରେ।
ପଛୁଆ ବର୍ଗ ଫାଇଦା ମିଳିବ ଭାବୁଛନ୍ତି କଂଗ୍ରେସ?
ନିଶ୍ଚିତ ଭାବରେ କହିବାକୁ ଗଲେ ଆମେ ଯାହା କରୁ ସର୍ବସମ୍ମୁଖରେ କରୁ ଏବଂ ଲୋକ ଦେଖାଣିଆ ଭାବରେ କିଛି କରୁନୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ତ୍ରୁଟି ଯୋଗୁଁ ପଛୁଆ ବର୍ଗ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆମେ ଏକଥାକୁ ନ୍ୟାୟିକ ବ୍ୟବସ୍ଥାରୁ ଆରମ୍ଭ କରି ଏବେ ମଧ୍ୟ ଲଢ଼େଇ ଚାଲିଛି। ଆମେ ଯେଉଁ କଥାଟି କହିଛୁ ଯେ ଆମେ 58% ଦେଇଛୁ ଏବଂ ନିର୍ବାଚନ ପରେ ଆପଣ ଜାଣିପାରିବେ ବାସ୍ତବରେ ଯେତେ ପ୍ରାର୍ଥୀ ଜିତିଛନ୍ତି, କାହାର କେତେ ଓବିସି ବର୍ଗର ପ୍ରାର୍ଥୀ ଜିତିଛନ୍ତି, ତାହା ଜଣାପଡ଼େ, ସ୍ପଷ୍ଟ ହୋଇଯିବ। ବିଜେଡ଼ି ଯେଉଁ 853 କଥା କହୁଛନ୍ତି, କାଲି ଯାହା ମୁଁ ଟିଭିରେ ଦେଖୁଥିଲି ସେ 852ଟେ ପ୍ରାର୍ଥୀ ଦେଇଛନ୍ତି। 852 ପ୍ରାର୍ଥୀ ଦେଇ 53ଟା ଜିତିବେ କେମିତି ସେ କଥା କହୁଛନ୍ତି, ତାହା ଏବେ ଅବିସମ୍ଭବ ହୋଇପଡ଼ିଛି। ଏବଂ ଆଉ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି ଓବିସିକୁ ଯେଉଁ ଅପ୍ରତ୍ୟାଶିତ ଭାବରେ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଇଛି, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରମୁଖ ଦାୟୀ। ତାକୁ ଲୁଚାଇବା ପାଇଁ ସେମାନେ ଏକଥା କହୁଛନ୍ତି ଏବଂ ନିର୍ବାଚନରେ ଗୋଟେ ଧୂଆଁବାଣ ରାଜନୀତି ସୃଷ୍ଟି କରିବା ପାଇଁ ସିଏ ନିର୍ବାଚନ ଲଢ଼ିବା ପୂର୍ବରୁ ଜିତିବା କଥା କହୁଛନ୍ତି। ଜିତିବା ହାରିବା ନିର୍ବାଚନ ଫଳାଫଳ ନିର୍ଭର କରେ ଏବଂ କଂଗ୍ରେସ ଗତ ଥର ଯାହା କରିଥିଲା ତାଠୁ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ। ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ସିଟ୍ ଜିତିବୁ ନିଶ୍ଚିତ ଭାବରେ। ଦେଖନ୍ତୁ, କଂଗ୍ରେସର ବିଜେପି କହୁଛି, ବିଜେଡ଼ି କହୁଛନ୍ତି, ବିଭିନ୍ନ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏଥିରୁ ଗୋଟାଏ କଥା ସ୍ପଷ୍ଟ ଯେ ସେମାନେ 2000ରୁ 2009 ପର୍ଯ୍ୟନ୍ତ ଏକାଠି ରାଜନୀତି କରୁଥିଲେ। ଆମେ ଦଳର ଏକାକୀ ବିରୋଧୀ ଦଳ ଭାବରେ ସେତେବେଳେ ରାଜ୍ୟରେ ବିରୋଧ କରୁଥିଲୁ ପ୍ରସଙ୍ଗକୁ ନେଇକି, ଏବେ ମଧ୍ୟ ପ୍ରସଙ୍ଗକୁ ନେଇ ବିରୋଧ କରୁଛୁ। ଆଗାମୀ ଦିନରେ ମଧ୍ୟ କଂଗ୍ରେସ ଏକକ ବିରୋଧୀ ଦଳ ଭାବରେ ରାଜ୍ୟରେ ଉଭା ହେବ।
ତେବେ ଦିନକୁ ଦିନ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା କୁହୁଳୁଥିବା ବେଳେ ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ କହିବ କାହାର ପତିଆରା କେତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ ଏବଂ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି।